ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 11 ତାରିଖ ଅଗଷ୍ଟ ମାସ, ଶୁକ୍ରବାର। ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ନିହାତି ଜାଣିବା ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ସର୍ବପ୍ରଥମେ ଆପଣ ପାଇପାରିବେ। ଏବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବରଟି ହେଉଛି, ପିଏମ୍ କିଷାନର 15ତମ କିସ୍ତି ପାଇବାକୁ ଚାହୁଁଛନ୍ତି କି? ଏମିତି କରନ୍ତୁ ଆବେଦନ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଏପରି ଏକ ଯୋଜନା, ଯାହାକି ଗରିବ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପରିକଳ୍ପିତ କରାଯାଇଥିଲା। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ସମୁଦାୟ 14 କିସ୍ତି ବା 2.2 ହଜାର ଟଙ୍କା ଜାରି କରାଯାଇଛି। ଏଥିସହିତ ଏହି ଯୋଜନାରେ 15ତମ କିସ୍ତି ନଭେମ୍ବର ଡିସେମ୍ବର ମଧ୍ୟରେ ଜାରି କରାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାର 14ତମ କିସ୍ତି ପାଇଁ ଜୁଲାଇ 27 ତାରିଖ 2023ରେ ଜାରି କରିଛନ୍ତି। ଏହା ଅଧୀନରେ ମୋଟ 8 କୋଟି 5 ଲକ୍ଷ ଚାଷୀ ଆକାଉଣ୍ଟକୁ 17,000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ଏହା ସହିତ ବର୍ତ୍ତମାନ 15ତମ କିସ୍ତି ପାଇଁ ଆବେଦନ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ କୃଷକ ଯୋଜନାର ଲାଭ କେବଳ ଗରିବ ଶ୍ରେଣୀର କୃଷକ ହିଁ ଉଠାଇ ପାରିବେ। ପଏଣ୍ଟ ନମ୍ବର 2, ସରକାରୀ ଚାକିରି ଏବଂ ଇନକମ୍ ଟ୍ୟାକ୍ସ ଭରୁଥିବା ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପଏଣ୍ଟ ନମ୍ବର 3, ପରିବାରର କେବଳ ଜଣକୁ ହିଁ ଏହାର ଲାଭ ମିଳିପାରିବ। ଯଦି କୌଣସି ବ୍ୟକ୍ତି ଇପିଏଫ୍ଓ ସଦସ୍ୟ ଅଛନ୍ତି, ତେବେ ସେହି ଯୋଜନାର ଲାଭ ପାଇପାରିବେ ନାହିଁ। ପଏଣ୍ଟ ନମ୍ବର 5, ମନେ ରଖନ୍ତୁ, ଯେକୌଣସି ଲାଭାର୍ଥୀଙ୍କ ମୃତ୍ୟୁ ହୋଇଯାଉଛି, ତେବେ ଏହି ପରିସ୍ଥିତିରେ ତାଙ୍କ ପରିବାରକୁ ଏହି ଯୋଜନାର ଲାଭ ମିଳିବ ନାହିଁ। ପଏଣ୍ଟ ନମ୍ବର 6, ସେଠାରେ ଆଧାର କାର୍ଡ ନମ୍ବର, ମୋବାଇଲ ନମ୍ବର ଏବଂ ରାଜ୍ୟକୁ ସିଲେକ୍ଟ କରିନିଅନ୍ତୁ ଏବଂ ଏହାପରେ ଓଟିପି କ୍ଲିକ୍ କରନ୍ତୁ। ଓଟିପି ଦେବା ପରେ ଅଗ୍ରଗତି ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ପଏଣ୍ଟ ନମ୍ବର 7, ଏହାପରେ ଆପଣ ସମସ୍ତ ବିବରଣୀ ଅର୍ଥାତ୍ ନାମ, ରାଜ୍ୟ, ଜିଲ୍ଲା, ବ୍ୟାଙ୍କ ଏବଂ ଆଧାର କାର୍ଡର ବିବରଣୀ ଦେବାକୁ ହେବ। ପଏଣ୍ଟ ନମ୍ବର 8, ଏହାପରେ ଆଧାର ପ୍ରମାଣୀକରଣ କରି ତାହାକୁ ଦାଖଲ କରନ୍ତୁ। ପଏଣ୍ଟ ନମ୍ବର 9, ପରେ ଚାଷ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରବେଶ କରି ସେଭ୍ ବଟନ ଉପରେ କ୍ଲିକ୍ କରନ୍ତୁ। ପଏଣ୍ଟ ନମ୍ବର 10, ଏହାପରେ ଆବେଦନ ସମାପ୍ତ ହେବାର ବାର୍ତ୍ତା ଆପଣଙ୍କ ସ୍କ୍ରିନରେ ଦେଖାଯିବ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱ ଜୈବ ଇନ୍ଧନ ଦିବସ। ଅଣଜୀବାଂଶ ଇନ୍ଧନର ବ୍ୟବହାର ଉପରେ ସଚେତନତା ସୃଷ୍ଟି କରିବା ଏହି ଦିବସର ଲକ୍ଷ୍ୟ। ସୂଚନା ଅନୁସାରେ, ପାରମ୍ପରିକ ଜୀବାଂଶ ଇନ୍ଧନର ବିକଳ୍ପ ରୂପ ଅଣଜୀବାଂଶ ଇନ୍ଧନର ବ୍ୟବହାର ଉପରେ ସଚେତନ ସୃଷ୍ଟି ଲାଗି ପ୍ରତିବର୍ଷ ଅଗଷ୍ଟ 10 ତାରିଖରେ ପାଳିତ ହୁଏ ବିଶ୍ୱ ଜୈବ ଇନ୍ଧନ ଦିବସ। ଉଦ୍ଭିଦ, କୃଷି, ବାଣିଜ୍ୟ ଶସ୍ୟ, ଶୈବାଳ କିନ୍ତୁ ଜନ୍ତୁଙ୍କ ବର୍ଜ୍ୟ ଭଳି ବାୟୋମାସରୁ ଆସୁଥିବା ଇନ୍ଧନକୁ ଜୈବ ଇନ୍ଧନ କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଏବେ ଏବେ ଆଞ୍ଚଳିକ ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଅଛି, 13ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ମୌସୁମୀ ସକ୍ରିୟ ନଥିବା କେବଳ ମୌସୁମୀର ନିମ୍ନଚାପ ରେଖାରେ ଏହାର ସାଧାରଣ ଅବସ୍ଥାନଠାରୁ ଦୂରେଇ ଉତ୍ତର ଅବସ୍ଥାନରେ କରୁଥିବା ଏହାର ସ୍ଥିତି ଦୁର୍ବଳ ରହିଛି। ଫଳରେ ବର୍ଷାର ପରିମାଣ ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2.3 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 13.2 ମିଲିମିଟର ତୁଳନାରେ 83% କମ୍ ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଅନୁସାରେ, ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅପରପକ୍ଷରେ ଆସନ୍ତା 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଓ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ମୁମ୍ବାଇରେ ଓଡ଼ିଆ ପୁଅ ବାଲୁକାକୃତିରେ ବିଶାଳ ମୁନ୍ ମିଶନ ଚନ୍ଦ୍ରଯାନ 3ର ସ୍ଥାପନ କଲେ। ସୂଚନା ଅନୁସାରେ, ମୁମ୍ବାଇରେ ଓଡ଼ିଆ ବାଲୁକା ଶିଳ୍ପୀଙ୍କ କମାଲ। ମୁମ୍ବାଇକୁ ଆସୁଥିବା ପର୍ଯ୍ୟଟକ ଓ ସେଠାକାର ବାସିନ୍ଦାଙ୍କ ପାଇଁ ଭେଟି ଦେଇଛନ୍ତି ବାଲୁକାକୃତିରେ ବିଶାଳ ମୁନ୍ ମିଶନର ଚନ୍ଦ୍ରଯାନ 3। ମୁନ୍ ମିଶନକୁ ନେଇ ଏହିଭଳି ଆକର୍ଷଣୀୟ ବାଲୁକାକୃତିଟି ମୁମ୍ବାଇ ମୁମ୍ବାଇର ଭିଭିଆନ ମଲରେ ପ୍ରଦର୍ଶିତ କରାଯାଇଛି। ଓଡ଼ିଆ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଗଢ଼ିଥିବା ଏହି ବାଲୁକା କୃତିଟିର ଲମ୍ବ 15 ଫୁଟ ଓ ଉଚ୍ଚତା 10 ଫୁଟ ରହିଥିବା ବେଳେ ପ୍ରସ୍ଥ 12 ଫୁଟ ରହିଅଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଗୁଗଲ କ୍ରୋମ୍ ଓ ମୋଜିଲା ଫାୟାରଫକ୍ସ ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ବ୍ରାଉଜର। ସୂଚନା ଅନୁସାରେ Google Chrome, Mozilla Firefox, Microsoft Edge, Opera ଓ ଅନ୍ୟ ବ୍ରାଉଜର ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ବ୍ରାଉଜର। ବିଦ୍ୟୁତ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଦ୍ୱାରା ଏହି ବ୍ରାଉଜରଟି ପରିଚାଳିତ ହେବ। ଏହି ଆହ୍ୱାନର ମୂଳ ଉଦ୍ଦେଶ୍ୟ ହେଉଛି ବିଶ୍ୱର ବ୍ୟବହାର ପାଇଁ ଏକ ହୋମଗ୍ରୋନ୍ ୱେବ୍ ବ୍ରାଉଜର ସୃଷ୍ଟି କରିବା। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଦରିରେ ବସିବେ, ରଙ୍ଗୀନ ଡେସ୍କରେ ଲେଖିବେ ଛାତ୍ରଛାତ୍ରୀ, ବଦଳିବ ସରକାରୀ ସ୍କୁଲ କ୍ଲାସର ରୁମ୍। ରାଜ୍ୟରେ 16ଟି ଜିଲ୍ଲାର ସରକାରୀ ସ୍କୁଲ ଶ୍ରେଣୀଗୃହ ହେବ ନବକଳେବର। ବଦଳିବ ପ୍ରାଥମିକ ଶ୍ରେଣୀ ଗୃହ ପରିବେଶ। ଦରଦିରେ ବସିବେ ଛାତ୍ରଛାତ୍ରୀ ଏବଂ ରଙ୍ଗୀନ ଡ୍ରେସରେ କରିବେ ଲେଖାପଢ଼ା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା ନିଷ୍ପତ୍ତି ନିଆଯାଇଛି। କାହା ବାପା ସ୍କୁଲ ଯାଇନାହାନ୍ତି ତ କାହା ମା ପିଅନ। ସମସ୍ୟା ମଧ୍ୟରେ ଏମାନେ ପାଇଛନ୍ତି ସଫଳତା। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଟମାଟୋ ଉପରେ ଏତେ ଡାଲି ଚିନ୍ତା, ଚିନି, ଖାଇବା ତେଲ ଦାମ ବଢ଼ିବ। ସୂଚନା ଅନୁସାରେ ଦେଶରେ ଦରଦାମ ସ୍ଥିତି ଏବେ ଅଣାୟତ୍ତ ହେବାରେ ଲାଗିଛି। ଘର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ରୋଷେଇ ଘରେ ବ୍ୟବହାର ହେଉଥିବା ପ୍ରାୟ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ିବାରେ ଲାଗିଛି। ଚାଉଳ, ପନିପରିବା, ଗହମ, ଟମାଟୋ, ଡାଲି ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଥିବା ବେଳେ ଖୁବ୍ ଶୀଘ୍ର ଚିନି ଓ ଖାଇବା ତେଲ ମଧ୍ୟ ମହଙ୍ଗ ହେବାର ସଂକେତ ମିଳୁଅଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱ ଦେଶଜ ଆଦିବାସୀ ଦିବସ ଅବସରରେ ମୋ ଜଙ୍ଗଲ ଜମି ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ବିଶ୍ୱ ଦେଶଜ ଆଦିବାସୀ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଜନଜାତିମାନଙ୍କ ବିକାଶ କ୍ଷେତ୍ରରେ ଏହି ଯୋଜନା ଦ୍ୱାରା ଏକ ମାଇଲଷ୍ଟୋନ୍ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଜଙ୍ଗଲ ଜମି ଉପରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାରକୁ ସୁନିଶ୍ଚିତ କରିବା ଏହି ଯୋଜନାର ଲକ୍ଷ୍ୟ। ତାପରେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ ଯୋଜନାରେ ସିଏଜିର ବଡ଼ ଖୁଲାସା, ଗୋଟିଏ ମୋବାଇଲ ନମ୍ବରରେ 7 କୋଟି 5 ଲକ୍ଷ ପଞ୍ଜୀକରଣ। ସୂଚନା ଅନୁସାରେ ଭାରତ ସରକାର ସ୍ୱାସ୍ଥ୍ୟ ଯୋଜନା ବା ଆୟୁଷ୍ମାନ ଭାରତ ଯୋଜନାରେ ବଡ଼ ତ୍ରୁଟି ଦେଖିବାକୁ ମିଳିଛି। ସରକାରଙ୍କର ଖର୍ଚ୍ଚ ହିସାବ ରଖୁଥିବା ସଂସ୍ଥା ସିଏଜି ଏହି ଯୋଜନାରେ ହୋଇଥିବା ଘୋଟାଲା ସାମ୍ନାକୁ ଆଣିଛି। ସିଏଜି ଏହାର ଏକ ରିପୋର୍ଟରେ କହିଛି ଯେ ଆୟୁଷ୍ମାନ ଭାରତ ଯୋଜନାରେ ପ୍ରାୟ 7 କୋଟି 5 ଲକ୍ଷ ଲୋକଙ୍କର ପଞ୍ଜୀକରଣ କେବଳ ଗୋଟିଏ ଫୋନ୍ ନମ୍ବରରେ ହିଁ ହୋଇଛି। ରିପୋର୍ଟ, ସତ ଖବର।